ରୋଷେଇ ସାରିକି ଆସିଲି। ଯେହେତୁ ଆଜି ସାବିତ୍ରୀ ବ୍ରତ, ବର୍ତ୍ତମାନ ଏବେ ପୂଜା ପାଇଁ ମୋର ସବୁ ଜିନିଷ ସଜାଡ଼ିବି, ତାପରେ ଯିବି ମୋର ଓଷା ପାଇଁ ଶାଢ଼ୀ ପିନ୍ଧିକି ବାହାରିବି। ବର୍ତ୍ତମାନ ଚାଲନ୍ତୁ, ଆଉ ଯେହେତୁ ଭୋଗ ପାଇଁ ମୋର ସବୁ ଜିନିଷ ମୁଁ ସଜାଡ଼ିକି ରଖିବି।
ଏଇଟା ଖାଇତେ।
ପାପା ଯାଇକି ଗାଧେଇକି ଆସ। ଫାଇନାଲି ସାବିତ୍ରୀ ବ୍ରତ ପାଇଁ ମୋର ପୂଜା ଜିନିଷ ସବୁ ସଜା ଦେଇକି ଆସିଲେ। ଯେହେତୁ ନନା କହିଥିଲେ 12ଟା ବେଳେ ଆସିବେ। ଆଉ ବର୍ତ୍ତମାନ ମୁଁ ତ ପୁରା ବାହାରିକି ମୋର ନ୍ୟୁ ଲୁକ୍ରେ ପୁରା ମାନେ ଗେଟଅପ୍ରେ ବସିଛି। ଆଉ ମୋତେ ବେଶୀ ଭଲ ଲାଗେ ପୂଜା ଫଙ୍କସନ୍ରେ ବେଶୀ ସଜବାଜ ହେବାକୁ। ଆଉ ମୋତେ ଏଇ ଗେଟଅପ୍ରେ ହିଁ ହେଇଛି, ମାନେ ଯେହେତୁ ମୋର ଏଇ ଶାଢ଼ୀ ବ୍ଲୁ କଲର୍ରେ ହିଁ ମୁଁ ଆଜି ମ୍ୟାଚିଂ କରି ପିନ୍ଧିଛି, ଆଉ ବହୁତ ସୁନ୍ଦର ଲାଗୁଛି ମୋତେ ଏଇ ଶାଢ଼ୀଟା। ଆଉ ବର୍ତ୍ତମାନ ବାହାରିକି ବସିଛି, ଆଉ ନନା କେତେବେଳେ ଆସିବେ, ପୂଜା କରିବେ, ତାପରେ ମୋର ପୂଜା ସରିବ। ଆଉ ବର୍ତ୍ତମାନ ବାହାରିକି ଏଇଠି ବସିଛି। ଆଉ ଆପଣମାନେ ନିହାତି ଭାବରେ ମୋର ସାବିତ୍ରୀ ବ୍ରତ ବ୍ଲଗ୍ଟିକୁ ନିଶ୍ଚୟ ଭାବରେ ଶେଷ ଯାଏ ପୁରା ଦେଖିବେ। ଆଉ ଯଦି ମୋର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ, ନିହାତି ଭାବରେ ମୋ ଭିଡ଼ିଓଟି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି କିଛି ଏମିତି ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସହିତ ଦେଖା ହେଉଥିବି ସବୁବେଳେ। ଆଉ ଆପଣମାନଙ୍କ ଭଲ ପାଇବା, ସପୋର୍ଟ ନିହାତି ଭାବରେ ମୋ ସହିତ ରହିବା ଦରକାର, ହେଲେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଥିବି। ଆପଣମାନେ ଚାଲନ୍ତୁ, ନନା ଆସିଲେଣି, ଆଉ ଲେଟ୍ କରିବିନି। ଆଉ ମୋର ଭିଡ଼ିଓଟିକୁ ଆଜିର ମୁଁ ଷ୍ଟାର୍ଟ କରିବି। ଯେହେତୁ ଆଜି ସାବିତ୍ରୀ ବ୍ରତ, ଆଉ ସାବିତ୍ରୀ ବ୍ରତରେ ମୁଁ କ'ଣ କରୁଛି ଆଉ କେମିତି ମୋର ପୂଜା ବି ଆରମ୍ଭ ହେଉଛି। ଆମର ଯେହେତୁ ନନା ଆସିଲେ, ଆମେ ଏକା ଯାକେ ହିଁ ଗୋଟେ ମାନେ ସମସ୍ତେ କରୁ, ଆଉ ବହୁତ ଖୁସି ଲାଗେ ମୋତେ। ମନ୍ଦିର ଯାଇକି କରିବାକୁ ଭଲ ଲାଗେନି, ଏକାଠି କଲେ ଯେଉଁ ମଜା ଥାଏ। ଚାଲନ୍ତୁ